ପ୍ରଥମେ ତ ମୁଁ ଯେତେବେଳେ 4 ବର୍ଷ 5 ବର୍ଷର ହେଇଥିଲି, ସେତେବେଳେ ମୋ ବଡ଼ ଭଉଣୀ ଯିଏ, ସେ ଗୀତ ଶିଖୁଥିଲେ, ତ ମୁଁ ତାଙ୍କଠୁ ପ୍ରେରଣା ପାଇକି ଗୀତ ଶିଖିବା ଆରମ୍ଭ କରିଥିଲି। ତାପରେ ଏବେ ବାସ୍ ଚାଲିଛି ସବୁ ଜାଗାରେ। ସାରେଗାମାପା ଲିଟିଲ୍ ଚାମ୍ପସରେ ଥିଲି ସେମିଫାଇନାଲିଷ୍ଟ, ଓଡ଼ିଶାର ନୂଆ ସ୍ୱର ଜୁନିୟରରେ ସେମିଫାଇନାଲିଷ୍ଟ ଥିଲି। ଏବେ ରିସେଣ୍ଟ DD ଓଡ଼ିଆରେ ହେଇଥିବା ଆମରି ଗୀତ ଆମରି ସ୍ୱର, ସେଥିରେ ଫାଇନାଲିଷ୍ଟ ରହିଛି। ଏବେ ଚାଲିଛି ବାସ୍ ଗୋଟେ ସଙ୍ଗୀତର ଜର୍ଣ୍ଣିରେ। ମୁଁ କହିପାରିବିନି କି ମୁଁ ଶୀର୍ଷରେ ପହଞ୍ଚିଛି, ମୁଁ ତ କିଛି ବି ନାହିଁ। ଏବେ ପ୍ରଥମ ସଙ୍ଗୀତର ପ୍ରଥମ ପାହାଚରେ ମୁଁ ପାଦ ଦେଇଛି। ମୁଁ ସେମାନଙ୍କ ଠାରୁ ମୁଁ ବହୁତ କିଛି ଶିଖିବା ଉଦ୍ଦେଶ୍ୟ ନେଇକି ସେଠାରେ ଉପସ୍ଥିତ ହୋଇଥାଏ ଏବଂ ତାଙ୍କର ପ୍ରତ୍ୟେକ ଗାୟନ ଶୈଳୀ ଏବଂ ତାଙ୍କର ପ୍ରତ୍ୟେକଟି ଗାଇବାର ଯେଉଁ କୌଶଳ ଥାଏ, ମୁଁ ତାକୁ ଫଲୋ କରିବାକୁ ଚେଷ୍ଟା କରେ। ସବୁ ଜିନିଷ ତାଙ୍କଠୁ ଅବଜର୍ଭ କରେ, ଶିଖେ ଆଉ ତାକୁ ହିଁ ମୋ ନିଜ କଣ୍ଠରେ ମୁଁ ତାକୁ କେମିତି ଆଉ ଟିକେ ମୋର ଲାଙ୍ଗୁଏଜରେ କେମିତି ତାକୁ ପରିବେଷଣ କରିପାରିବି, ତା ଉପରେ ଫୋକସ୍ କରିକି ମୁଁ ମୋର ନିଜର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରେ। ପ୍ରଥମେ ତ ମୁଁ ମୋ ବାପା ଏବଂ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମୋତେ ଛୋଟବେଳଠୁ ନେଇକିରି ଆଜି ପର୍ଯ୍ୟନ୍ତ, ମୋତେ ଅବି 16-17 ବର୍ଷ, ତ ମାନେ ସାନବେଳଠୁ ଯେବେଠୁ ମୁଁ ଗୀତ ଗାଇବା ଆରମ୍ଭ କରିଛି, ସେବେଠାରୁ ବାପାଙ୍କର ସବୁ ପ୍ରକାର ସପୋର୍ଟ। ଯେତେବେଳେ ଯେଉଁଠି ଯାହା ହେବ, ବାପା ସବୁ ଜାଗାକୁ ମୋତେ ନେଇକି ଯାଆନ୍ତି। ଆଉ ବାପାଙ୍କ ସପୋର୍ଟ ବିନା ତ ମୁଁ କିଛି ନୁହେଁ କହିବାକୁ ଗଲେ। ବାପା ମାଆଙ୍କର, ପରିବାରର ସପୋର୍ଟ ନଥିଲେ ମୁଁ ତ ଆଜି କିଛି ନଥାନ୍ତି। ମୋତେ ସବୁ ଗୀତ, ମାନେ ସେମିତି କିଛି ନାହିଁ କି ଗୋଟେ ଗୀତ ଭଲ ଲାଗେ, କିନ୍ତୁ ଅଲଗା ଲାଙ୍ଗୁଏଜର ଗୀତ ବି ଭଲ ଲାଗେ। ବେସିକାଲି ମୋତେ ସାଉଥ ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ବେଶୀ ଭଲ ଲାଗେ।
ହାୟ ରାମା, ఒకరికొకరవుతామా కాలంతో కలిసి అడుగేస్తావా? రేపేం జరుగునో రాయగలమా? రాసే జనములో రాయమా? జంతే జన్మని నీయగలమా? రాసే జంచలో చూపుమా? మెరుపులో అరుగులా దాగుండి నిజము చూరుమా? హాయ్ రామా, ఒకరికొకరవుతామా?
ଏବେ 10ଟି ଲାଙ୍ଗୁଏଜରେ ଗାଉଛି: ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ମରାଠୀ, ତେଲୁଗୁ, ତାମିଲ, ମାଲାୟାଲମ, ପଞ୍ଜାବୀ, ଆସାମୀ। ହଁ, ମୁଁ ଗୋଟେ ଏକ୍ସପିରିଏନ୍ସ ଜରୁର ସେୟାର କରିବି କି ମୁଁ ଯେବେ ବମ୍ବେ ଯାଉଥିଲି ସୁପରଷ୍ଟାର ସିଙ୍ଗରର ଅଡ଼ିସନ୍ସ ଦେବା ପାଇଁକା, ତ ଟ୍ରେନରେ ଜଣେ ମରାଠୀ ମୋ ସହିତ ଦେଖା ହେଇଥିଲେ। ତ ଏମିତି ମୁଁ ଯେହେତୁ ଅଲଗା ଲାଙ୍ଗୁଏଜରେ ଗାଏ, ତ ମରାଠୀ ଗୋଟେ ଗୀତଟେ ମୁଁ ଗୁନଗୁନଉଥିଲି, ତ ମୁଁ ଏବେ ବି ଗାଇକି ଶୁଣଉଛି। हो चैत पुनवेची रात आज आली आवरात, धड धड काळजात माझ मायना. कधी कवा कुठ कसा जीव झाला येडा पिसा, त्याचा नाही भरवसा तुला नाही ना. राखली की मर्जी तुमच्याच वडीन मी आले, फिरत छाया रंगी राया चिंबोले झाले. राय सोडात तरी काढ येड नाही भरे, पुन्हा भेटू कवा तरी साजना. मला जाऊ द्या ना घरी, आता वाजले की 12. मला जाऊ द्या ना घरी, आता वाजले की 12. ଜି ଜି ଜି। ତ ଏଇ ଗୀତଟା ମୁଁ ସେତେବେଳେ ଗାଉଥିଲି ଆଉ ସେଇ ମରାଠୀ ମାନେ ମିଡ୍ ଏଜ୍ର ହେବେ, 30-35 ବର୍ଷ ହେବ ତାଙ୍କୁ। ତ ସେ ମୋତେ କହିଲେ କି तुझा मराठी मुलगी लागची, तुम जैसे गा, मतलब उन्होंने कहा कि तुम जैसे गा रही हो, एकदम मराठी लड़की जैसे गा रही हो, तुम्हें देख कर लगता नहीं कि कोई अदर स्टेट की लड़की ऐसी गा रही है। तो ये कुछ अच्छी मेमोरीज थी मेरी ट्रेन में। ନିଜକୁ ବହୁତ ଗ୍ରେଟ୍ ଫିଲ୍ ହେଉଛି କି ମୋତେ ସେତିକି, ଆଉ ଓକାକୁ ବହୁତ ଧନ୍ୟବାଦ ଦେବି କି ସେମାନେ ମୋତେ ସେତିକି ଯୋଗ୍ୟା ଭାବିଲେ, ଯୋଗ୍ୟା ବିବେଚିତ ଭାବିକିରି ମୋତେ ଏଇ ସମ୍ବର୍ଦ୍ଧନା ଦେଇଛନ୍ତି ଆଉ ମୁଁ ସେଥିପାଇଁ ନିଜକୁ ବହୁତ ଖୁସି। କ'ଣ ସାରା ଭାରତକୁ ମୁଁ ମୋର କଣ୍ଠ ଦ୍ୱାରା ଖୁସି ଦେବାକୁ ଚାହୁଁଛି। ମୁଁ ଯେମିତି କିଏ ଜଣେ ମୋ ଭଏସ୍ ଶୁଣିକିରି ଯଦି ଗୋଟେ ଦୁଃଖୀ ମଣିଷ ମୁହଁରେ ହସ ଫୁଟି ପାରୁଛି, ତ ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, ଫୁର୍କିନା ଉଡ଼ିଗଲା ବଣି, ଫର୍କିନା।
ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା ଆରେ ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି, ହଁ ବଡ଼ ବେଇମାନି।
ମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା ଦେବି ଏବଂ ଆଶା କରିବି କି ସେମାନଙ୍କ ଭଲ ପାଇବା ମୋତେ ଯଦି ଟିକେ ମିଳିପାରିବ, ତ ମୁଁ ଏମିତି ଆଗକୁ ଆଗକୁ ଉନ୍ନତି କରିପାରିବି ଏବଂ ମୋର ଗୀତ ତାଙ୍କମାନଙ୍କ ପାଖରେ ପହଞ୍ଚି ପାରିବ।